ଲାଲ ଭାଜି ଶାଗ ବା କୋଶଳା ଶାଗର ରାଇଟେ ଆଜି ଚାଲନ୍ତୁ ବନେଇବା। ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଖାଇବାଟା ଯଦି ମନେ ପକେଇବା ନା, ଏଇ ଭାଜି ଶାଗର ରାଇ ବି ଗୋଟେ ଆସିଯିବ ସେଇ ଭିତରେ। ତ ଏମିତି ଟାଇପ୍ର ଗୋଟେ ରାଇଟେ ଯଦି ମିଳିଯାଏ, ଭାତ ହେଉ କି ପଖାଳ ହେଉ, ଖାଇବାର ମଜାଟା ବହୁତ ବଢ଼ି ଯାଇଥାଏ। ଆଈ ଜେଜେମା ମାନଙ୍କର ଯୋଉ ବନେଇବା ପ୍ରୋସେସ୍ ଥିଲା ବା ସେଇ ପ୍ରୋସେସ୍ରେ ଆଜି ଚାଲନ୍ତୁ ଆମେ ବନେଇବା ଆମ କୋଶଳା ଶାଗର ରାଇ। ତେଣୁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ଚାଲନ୍ତୁ ଏ କୋଶଳା ଶାଗକୁ ପ୍ରଥମେ ଭଲକି ବାଛିଦେବା, ତାପରେ ଧୋଇଦେବା, ଧୋଇକି ଛୋଟ ଛୋଟ ଆକାରର କାଟି ନେବା। ଏବେ ଶାଗର ଏଇ ଯେ ତଳ ପୋର୍ସନଟା ଥାଏ, ସେଟା ଟିକେ ବହୁତ ମାନେ ଟାଣ ହେଇଯାଇଥାଏ, ସେଇଥିପାଇଁ ଏମିତି ଛୋଟ ଛୋଟ ପିସ୍ର ତାକୁ କାଟିକି ବାହାର କରିଦେବା। କୋଶଳା ଶାଗକୁ ଭଲକି ବାଛିକି ତାକୁ ରଫଲି ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଖଣ୍ଡର କାଟିକି ରଖିନେବା। କୋଶଳା ଶାଗ ବା ଭାଜି ଶାଗ ରାଇ ପାଇଁ ଏଥିରେ କିଛି ପନିପରିବା ମିଶେଇବା। ସେ ପନିପରିବା ଭିତରୁ ମୁଁ ଗୋଟେ ବାଇଗଣର ଗୋଟେ ଫାଳ ଯେଟାକି ଦେଇଛି, ତାର ଅଧା ହିଁ ବାଇଗଣକୁ ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଆକାର କାଟିକି ରଖିନେବା। ସାରୁକୁ କିନ୍ତୁ ପତଳା ପତଳା କାଟିବା। ତା ସହିତ ମୁଁ ଏଠି କଖାରୁ କିଛି ଆଉ ଗୋଟେ କାଙ୍କଡ଼ ଆଉ ଗୋଟେ ଆଳୁକୁ ମୁଁ ଏଠି କାଟିକି ରଖିଛି। ଆପଣଙ୍କ ପାଖରେ ଯୋଉ ବି ପନିପରିବା ଥିବ, ତାକୁ ହିଁ ନେଇକି ବନେଇ ପାରିବେ। ଏସବୁ ପନିପରିବା ବୋଲି ହିଁ କିଛି ସେମିତି ନାହିଁ। ଆପଣଙ୍କୁ ଯୋଉଟା ଭଲ ଲାଗେ ବେସର ସହିତ ଖାଇବା ପାଇଁ, ସେଇଗୁଡ଼ା ହିଁ ସବୁ ମିଶେଇକି ଆପଣମାନେ ଏଇ ଭାଜି ଶାଗ ବା କୋଶଳା ଶାଗର ରାଇ ବି ବନେଇ ପାରିବେ। ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦେବା 1ରୁ 1.5 ଚାମଚ ଭଳିଆ ସୋରିଷ ତେଲ। ତେଲ ଭଲ କି ଗରମ ହେବା ପରେ କିଛି ବଡ଼ିକୁ ପ୍ରଥମେ ଏବେ ଆମେ ଭାଜିକି ରଖିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଆମର ବଡ଼ି ଦେଖନ୍ତୁ ପୁରା ବଢ଼ିଆ କି ଲାଲ ହେଇଗଲାଣି। ଏବେ ଆମେ ତେଲରୁ ବଡ଼ିକୁ ବାହାର କରିଦେବା। ଏବେ ଦେଖନ୍ତୁ, ତେଲ ଆମର ରହିଛି ଗୋଟେ ଚାମଚ, ଆଉ ଏଇଥିରେ ମିଶେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ଅଧା ଚାମଚ ସୋରିଷ, ତା ସହିତ ଗୋଟେ ଶୁଖା ଲଙ୍କା ବି ଦେଇଦେବା। ତେଲରେ ଏବେ ସୋରିଷ, ଶୁଖା ଲଙ୍କା ଭାଜି ହେବା ପରେ ବାଇଗଣକୁ ଛାଡ଼ି ଦେଇକି ବାକି ସବୁ ପନିପରିବା ଏବେ ଆମେ ଦେଇଦେବା। ଏବେ ଟିକେ ଗୋଳେଇ ନେବା। ଗୋଳେଇବା ପରେ କଭର କରିଦେବା। ଆଞ୍ଚକୁ ମିଡ଼ିୟମ କରିକି କଭର କରିକି ଏବେ ଛାଡ଼ିବା, ଆମ ଯୋଉ ସାରୁ, ଆଳୁ, କାଙ୍କଡ଼ ସେ ସବୁ ଭଲ କି ସିଝିବା ପାଇଁ। ପ୍ରଥମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା, ତାପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। 2ରୁ 3 ମିନିଟ୍ ପାଖାପାଖି ଟାଇମ୍ ଭିତରେ ମୁଁ 3-4 ଥର କଭର ଖୋଲି ଖୋଲି ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ଆମ ଯୋଉ ପନିପରିବାର ସବୁ ଉପରଟା ନା ହାଲକା କି ଟିକେ ଟିକେ ଭାଜି ଭାଜି ହେଇଗଲାଣି। ତ ତା ଦେହରୁ ଯେତିକି ପାଣି ବି ଅଂଶ ବାହାରୁଥିଲା, ସିଏ ବି ଶୁଖା ହେଇଗଲାଣି। ତ ଏବେ କଣ କରିବା ନା, ଏଇଥିରେ ଦେଇଦେବା ଆମ ଆବଶ୍ୟକ ମୁତାବକ ଲୁଣ, ଆଉ ତା ସହିତ ହଳଦୀ ବି ମିଶେଇଦେବା। ପୁରା ଶାଗ ପନିପରିବା ସବୁକୁ ଦେଖିକି ଏବେ ଏଇଥିରେ ଟୋଟାଲ ଲୁଣ, ହଳଦୀ ସବୁ ଦେଇଦେବା। ଦେଇକି ଗୋଳେଇ ନେବା। ଗୋଳେଇକି ପୁଣି କଭର କରିକି ଆଉ ଏଇଠି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି 2 ମିନିଟ୍ରୁ 2.5 ମିନିଟ୍ ହେଇଗଲାଣି। ତ ଏବେ ଆମର ଯୋଉ ପନିପରିବା ଗୁଡ଼ା ସବୁ 60-70% ସିଝିଗଲାଣି। ମାନେ ମେନଲି ଆମେ ମାର୍କ କରିବେ କି ଆପଣମାନେ ସାରୁକୁ, ସାରୁ ଯଦି ସିଝି ଆସିଲା, ସେଇ ଟାଇମ୍ରେ ଦେଇଦେବା କାଟିକି ରଖିଥିବା ବାଇଗଣକୁ। ତାକୁ ବି ଦେଇକି ଗୋଳେଇ ନେବା। ବାଇଗଣ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ତାକୁ ଫାଷ୍ଟରୁ ଟୋଟାଲି ମିଶେଇବେନି। ତ ଏବେ ଏଠି ଆମେ ଗୋଳେଇ ଦେଇକି ତାକୁ କଭର କରିଦେବା ଆଉ କିଛି ଟାଇମ୍ ପର୍ଯ୍ୟନ୍ତ। ଏବେ ଗୋଟେ ସୋରିଷ ମସଲାଟେ ବନେଇବା। ତା ପାଇଁ ମୁଁ 10 ମିନିଟ୍ ହେଇଗଲାଣି, ଗୋଟେ ଚାମଚ ଦେଇଛି ହଳଦିଆ ସୋରିଷ, ଅଧା ଚାମଚ ଆମର ଯେଉଁଟା ବ୍ରାଉନ୍ ସୋରିଷ ଥାଏ, ଆଉ ଅଧା ଚାମଚ ଜିରା। ଏସବୁକୁ ପାଣିରେ ଭିଜେଇକି ରଖିଦେଇଥିଲି। ଏମିତି ଟାଇପ୍ର ପାଣିରେ ଭିଜେଇକି ରଖିଦେଲେ ଆଉ ଯୋଉ ସୋରିଷ ବାଟଣା ଯୋଉଟା ହବ, ସେଟା ପୁରା ପ୍ଲେନ୍ ହୁଏ। ତ ତା ସହିତ ଏବେ ମିଶେଇଦେବା 8-10ଟା ରସୁଣ, ଦୁଇଟା କଞ୍ଚା ଲଙ୍କା। ଏ ଲଙ୍କା ପାଚି ଦେଇଛି। ତ ଏବେ ଏସବୁକୁ ଦେଇକି ଭଲକି ଗୋଟେ ପ୍ଲେନ୍ ପେଷ୍ଟ କରି ନେବା। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଏଠି ଲଙ୍କାକୁ ଏଡ୍ କରିବେ। 2 ମିନିଟ୍ ଭିତରେ ବାଇଗଣ ବି ଆମର ସିଝିଗଲାଣି। ତ ଏବେ ଆମେ ଏଇଠି ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। କିନ୍ତୁ ମନେ ରଖିବେ କି ଏଇ ଟାଇମ୍ର ଆଞ୍ଚକୁ ବି ଫୁଲ୍ କରି ଆଞ୍ଚରେ ଦେଇଦେବେ, ଯେହେତୁ ଆମର କୁକିଂ ପ୍ରୋସେସ୍ ଚାଲିଛି। ତ ସୋରିଷ ବାଟଣ ଦେଇଦେଲା ପରେ ସେ ଟିକେ ଅଧା ସିଝା ଭଳିଆ ବି ହେଇଯାଏ। ଆଉ ସେଇଥିରେ ଦେଇଦେବା ଅଧା ଗିନା ଭଳିଆ ପାଣି।
ଗ୍ରାଇଣ୍ଡରର ଜାରକୁ ଧୋଇକି ଏବେ ଏଇଠି ଦେଇଦେବା ଆଉ ସବୁକୁ ଭଲକି ଗୋଳେଇ ନେବା। ଏବେ ଏଥିରେ ମିଶେଇଦେବା କାଟିକି ରଖିଥିବା ସବୁତକ ଶାଗକୁ। ମିଶେଇକି ସବୁ ଏବେ ଆମେ ଗୋଳେଇ ନେବା। ସୋରିଷ ମସଲାକୁ ବେଶୀ ଟାଇମ୍ ଫୁଟେଇବେ ନାହିଁ। ଏମିତି ଟାଇପ୍ର କି ଗୋଟେ ମିନିଟ୍ ପାଖାପାଖି ସବୁକୁ ଗୋଳେଇବା ପରେ ଶାଗକୁ ମିଶେଇ ଦେବେ। ମିଶେଇକି ଏବେ ଶାଗ ସହିତ ଏସବୁ ପନିପରିବା ବି ସବୁ ଆମର ଭଲକି ସିଝିଯିବ। ତାକୁ ଗୋଳେଇ ସାରିବା ପରେ କଭର କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। ଶାଗକୁ ଦେବା ପରେ ଏବେ ଦେଖନ୍ତୁ କେତେ ପାଣି ବି ବାହାରିଗଲାଣି। ଏବେ ଆଞ୍ଚକୁ କିନ୍ତୁ ସ୍ଲୋରୁ ମିଡ଼ିୟମ୍ କରିଦେବା, କରିକି କଭର କରିଦେବା। ଧୀରେ ଧୀରେ ଆଞ୍ଚର ଶାଗ ବି ସିଝିଯିବ, ବାକି ତକ ପନିପରିବା ବି ସବୁ ଭଲକି ସିଝିଯିବ। 2-3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଫୁଟେଇବା ପରେ ଏବେ ଦେଖନ୍ତୁ ଆମ ଯେ କୋଶଳା ଶାଗର ରାଇର ଲୁକ୍ କେମିତି ଟାଇପ୍ର ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ତା ସହିତ ବାସ୍ନା ବି ସେମିତି ବହୁତ ବଢ଼ିଆ। ଆଗ କାଳରେ ଏମିତି ଟାଇପ୍ର ଯଦି ଶାଗଟେ ମିଳିଯାଉଛି ନା, ତା ସହିତ ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ସମସ୍ତଙ୍କୁ ଏମିତି ଟାଇପ୍ର ରାଇ ବେସର ଖାଇବା ପାଇଁ ପ୍ରାୟ ପ୍ରିୟ ଥାଏ। ତ ଆଜିକାଲି ଏସବୁ ଜିନିଷ ଆସ୍ତେ ଆସ୍ତେ ଲୁଚି ଯାଉଛି। ଆପଣମାନେ ପ୍ଲିଜ୍ ଏମିତି ଟାଇପ୍ର ଥରେ ବନେଇକି ଭାତ ହେଉ କି ପଖାଳ ହେଉ, ସବୁଥିରେ ଏନ୍ଜୟ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏବେ ଏଥିରେ ମିଶେଇଦେବା ଭାଜିକି ରଖିଥିବା ବଡ଼ିକୁ, ଛୋଟ ଛୋଟ ଖଣ୍ଡ କରିକି ମିଶେଇଦେବା। ଆଜିର ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଲୁଚି ଯାଇଥିବା ତରକାରୀ ମାନେ ବନେଇକି ଏନ୍ଜୟ ବି କରିବେ। ଏବେ ସବୁକୁ ଭଲକି ଗୋଳେଇ ଦେବା, ଗୋଳେଇକି କଭର କରିଦେବା। ହଁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଦେଉଛି। ଦେଖନ୍ତୁ, ଆମର ଯେ ଶାଗର ଯେ ନାଡ଼ ଗୁଡ଼ା ଥାଏ ନା, କେତେ ଇଜିଲି ମେସ୍ ହେଇଯାଉଛି ଆଉ ତା ସହିତ ସାରୁ ବି ସେ ବଢ଼ିଆକି ସିଝି ଯାଇଛି। ତ ଏବେ କଭର କରିଦେବା, ଆଞ୍ଚକୁ ସ୍ଲୋ କରିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ ପରେ ମୁଁ ଗ୍ୟାସକୁ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ ଆମ ତରକାରୀର ଲୁକ୍ କେମିତି ଫାଇନାଲି ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଏବେ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଲାଲ ଭାଜି ଶାଗ ବା କୋଶଳା ଶାଗର ରାଇ। ଆପଣମାନେ ଏ ପ୍ରୋସେସର ଥରେ ବନେଇକି ପଖାଳ ହେଉ କିମ୍ବା ଭାତ ହେଉ, ତା ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।